ଉମରକୋଟ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଡଙ୍ଗରିଗୁଡ଼ା ଖେଳ ପଡ଼ିଆଠାରେ ଏକ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ସହ ବୋରିଗୁମା, ମାଲକାନଗିରି, ଛତିଶଗଡ଼ର ପଙ୍ଖାଜୋର ସମେତ ବିଭିନ୍ନ ହିନ୍ଦୁ ସଂଗଠନର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ପ୍ରଥମେ ଡାଙ୍ଗରିଗୁଡ଼ା ଖେଳ ପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବରିଷ୍ଠ ଓକିଲ ତଥା ହିନ୍ଦୁ ଧର୍ମ ରକ୍ଷକ ସଂଗଠକ ଜୟଦେବ କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ପରିଡ଼ା, ଜୟନ୍ତ ପାତ୍ର, ମଣିରାମ ଗଣ୍ଡ, ତପନ ପାଲ, କୃପାରାମ ସାହୁ, ସତ୍ୟବ୍ରତ ସାମଲ, ମାନସ ଭୌମିକ, ମନୋଜ କୁମାର ଶର୍ମା, ମୁନା ପାଢ଼ୀ, ସୁଶୀଳା ମାଝୀ, ବିକାଶ ଶ୍ରୀବାସ୍ତବ, ଅଲେଖ ଧର୍ମଗୁରୁ ସୌଭାଗ୍ୟ ବାବା ପ୍ରମୁଖ ଭାଷଣ ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ସରିବା ପରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ହିନ୍ଦୁ ସଂଘର ଆବାହକ ଜୟଦେବ କୁମାର ପରିଡ଼ା 13 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଚିହ୍ନଟ କରି ଦେଶରୁ ହଟାଇବା, ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ବିଶ୍ୱରେ ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ସାରା ଦେଶରେ ଗୋଚାଲାଣ ଓ ଗୋହତ୍ୟା ନିଷେଧ କରାଯିବା, ଧର୍ମାନ୍ତରୀକରଣକୁ ବନ୍ଦ କରିବା ଓ ୟୁସିସି ଆଇନ ଲାଗୁ କରିବା, ସମ୍ବିଧାନ 30/30 କ ଉଚ୍ଛେଦ କରିବା, ହିନ୍ଦୁ, ଆଦିବାସୀ, ହରିଜନଙ୍କୁ ପ୍ରଲୋଭନ ଦେଇ ଧର୍ମାନ୍ତରୀକରଣ ବନ୍ଦ କରିବା, ହିନ୍ଦୁ ଧର୍ମରୁ ଧର୍ମାନ୍ତରୀକରଣ ବାଦ ଆଦିବାସୀ ଓ ହରିଜନଙ୍କ ସରକାରୀ ଶିବିର ଉପଭୋଗ କରୁଥିବା ବିଧର୍ମୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଇତ୍ୟାଦି ରହିଛି। ଆଜିର ବିଶାଳ ହିନ୍ଦୁ ମହାସମାବେଶକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ପ୍ରଖଣ୍ଡ ସଭାପତି ଅଶୋକ କୁମାର ପ୍ରଧାନ, ତପନ ଦେବନାଥ, ଟୁଲୁ ସାହୁ, ଝୁନା ପରିଡ଼ା, ସଞ୍ଜିତ ବିଶ୍ୱାସ, ଗୋପାଳ ପଟ୍ଟନାୟକ, ଅଶୋକ ପାତ୍ର, କିଶୋର ସାହୁ, ଅଜିତ ସ୍ୱାଇଁ, ଅଶୋକ ପାତ୍ର, ସୁନୀଲ କୁମାର ବେହେରା, ବାଳକୃଷ୍ଣ ପଟ୍ଟନାୟକ, ବୁଲୁ ସାହୁ ଓ ଅନ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁ ମହାସଭା ସଫଳତାର ସହ ସମ୍ପନ୍ନ ହୋଇଥିଲା। ନବରଙ୍ଗପୁରର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଉମରକୋଟ ଅଞ୍ଚଳରେ ବହୁ ରାଜନୈତିକ ଦଳ ରାଜନୀତି ପାଇଁ ବିଭିନ୍ନ ପ୍ରକାର ଏଭଳି ସଭା କରିଛନ୍ତି, କିନ୍ତୁ କିଏ ନିଜର ସତ୍ତା, ଯେଉଁ ଧର୍ମରେ ଆମେ ଜନ୍ମିତ, ସେ ସନାତନୀ ହିନ୍ଦୁ ଧର୍ମ ଉପରେ କେବେ କିଏ ସମୟ ଦେଇପାରିନାହାନ୍ତି କିମ୍ବା ସେଥିପ୍ରତି ମଧ୍ୟ କିଏ ଦୃଷ୍ଟି ଦେଇନାହାନ୍ତି। ସେଇଥିପାଇଁ ଏ ହିନ୍ଦୁ ସୁରକ୍ଷା ସମିତି ନାଁରେ ତାର ବ୍ୟାନର ତଳେ ଆମେ ସମସ୍ତେ ଏ ଅଞ୍ଚଳର ଉମରକୋଟଠୁ ରାଇଘର, ରାଇଘରରୁ ନବରଙ୍ଗପୁର, ନବରଙ୍ଗପୁର କସାକୁମୁଡ଼ା, କସାକୁମୁଡ଼ାରୁ ଜରିଗାଁ, ଚନ୍ଦାହାଣ୍ଡି ଏବଂ ପାପଡ଼ାହାଣ୍ଡିଠୁ ଆରମ୍ଭ କରି ଏବାଟେ କୁଣ୍ଡେଇ ହାଟବରଞ୍ଜ ପର୍ଯ୍ୟନ୍ତ ଏ ଅଞ୍ଚଳର ଆଦିବାସୀ ସମାଜର 45 ଉପଜାତି, ସମସ୍ତ ଜାତି ଯେଉଁମାନେ ହିନ୍ଦୁ, ଯେଉଁମାନଙ୍କ ଉପରେ ଆକ୍ରମଣ ବର୍ତ୍ତମାନ ବେଶୀ ମାତ୍ରାରେ ଚାଲିଛି କନଭର୍ସନର, ସେ ସମସ୍ତଙ୍କୁ ଏଠି ଡକାଯାଇଥିଲା। ସମସ୍ତେ ଘରଦ୍ୱାର ଛାଡ଼ିକିରି, ପରିତ୍ୟାଗ କରି ସେମାନେ ଆଜି ଏକତ୍ରିତ ଭାବରେ ଏଠି ମା ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ଦ୍ୱିତୀୟରେ ବଙ୍ଗାଳୀ ସମାଜର ଏ ଅଞ୍ଚଳର 30 ଏବଂ ରାଇଘର ଉମରକୋଟ ମିଶିକି।